ଫୁଲ ଯେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ପ୍ରଶଂସା ସବୁବେଳେ ସୁଗନ୍ଧର ହୋଇଥାଏ। ଠିକ୍ ସେହିପରି ବନ୍ଧୁ, ମଣିଷ ଯେତେ ବି ବଡ଼ ହୋଇଥାଉ ନା କାହିଁକି, ପ୍ରଶଂସା ସବୁବେଳେ ତା ଭଲ ଗୁଣର ହୋଇଥାଏ। ଗୋଟିଏ ଭଲ ସମ୍ପର୍କରେ ଜଣେ ଜଣଙ୍କ ଉପରେ ଅତୁଟ ବିଶ୍ୱାସ ଆଉ ଭରସା ରଖିବା ନିହାତି ଜରୁରୀ, କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ ସତ କଥା ଗୁଡ଼ିକୁ ମିଛ ବୋଲି ମନେ ହୁଏ। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା କହିଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରିଥାଏ, କିନ୍ତୁ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁକୁ ଭୁଲି ନଥାଏ। ତେଣୁ ରାଗରେ କାହାକୁ କିଛି କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଭାଗ୍ୟ ଉପରେ ବିଶ୍ୱାସ କଲେ ଜୀବନ ବଦଳେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଜାଣିଛି ଯେ ପରିଶ୍ରମ ଉପରେ ବିଶ୍ୱାସ କଲେ ଅସମ୍ଭବ ବି ସମ୍ଭବ ହୋଇଯାଏ, ଜୀବନ ବି ବଦଳିଯାଏ। ହଲଚଲ ହେଉଥିବା ପାଣିରେ ଯେପରି ପ୍ରତିବିମ୍ବ ଦେଖାଯାଇନଥାଏ, ଠିକ୍ ସେହିପରି କ୍ରୋଧରେ ଥିବା ବ୍ୟକ୍ତି କେବେ ହେଲେ ସତ୍ୟକୁ ଦେଖିପାରିନଥାଏ। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ, ତାକୁ ବୁଝାଇଲେ ସିଏ ବୁଝିଯିବ, କିନ୍ତୁ ଯିଏ ବଦଳି ଯାଇଛି ତାକୁ ଯେତେ ବୁଝାଇଲେ ବି ସିଏ ଆଉ କେବେ ବୁଝିବ ନାହିଁ। ସଫା ହୃଦୟର ଲୋକ ବନ୍ଧୁ ସବୁବେଳେ ମାନସିକ ଆଘାତ ପାଇଥାଏ, କାରଣ ଅନେକ ଲୋକ ତାଙ୍କୁ ବୁଝିପାରନ୍ତି ନାହିଁ ବା ବୁଝିକି ଜାଣିଶୁଣି କଷ୍ଟ ଦେଇଥାନ୍ତି। ଯିଏ ତୁମକୁ ବୁଝିପାରୁନି, ତାକୁ ବୁଝାଇବା କିଛି ଆବଶ୍ୟକ ନୁହେଁ। ଚୁପଚାପ କିଛି ଦିନ ତାଠାରୁ ଦୂରେଇ ଯା, ତାପରେ ସେ ଅନୁଭବ କରିପାରିବ ତୁମ ଅନୁପସ୍ଥିତି ତାକୁ କେତେ କଷ୍ଟ ଦେଉଛି। କିଏ ଆମକୁ ଭଲ କହିଲେ ଆମର ଭଲ ହୋଇଯିବ ନାହିଁ, କିଏ ଆମକୁ ଖରାପ କହିଲେ ଆମେ ଖରାପ ହୋଇଯିବାନି। ଆମେ ନିଜେ ଯାହା ତାହା ହୋଇ ରହିବା। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି ଅଟେ, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହିନଥାଏ। ଯଦି ସ୍ୱପ୍ନ ପୂରା ହେଉନାହିଁ ବନ୍ଧୁ, ତେବେ ରାସ୍ତା ବଦଳାଇ ଦିଅ, ନିଜର ସିଦ୍ଧାନ୍ତ ନୁହେଁ। କାରଣ ଗଛ ସବୁବେଳେ ପତ୍ର ବଦଳାଇଥାଏ, ମୂଳ ନୁହେଁ। ଜୀବନରେ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ିକୁ ବି ମିଛ ବୋଲି ମନେ ହୋଇଥାଏ। ଯିଏ ପକ୍ଷୀ ଭଳି ଦାନା ଖାଇ ଫୁରକିନା ଉଡ଼ିଛି, ତାଙ୍କ ସହ ବନ୍ଧୁତା କରନ୍ତୁ ନାହିଁ। ବନ୍ଧୁତା ସେଇମାନଙ୍କ ସହ ରଖନ୍ତୁ ଯେଉଁମାନେ ପାଣି ଆଉ ମାଛଙ୍କ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥିରେ ରୁହନ୍ତି। ଯେତେବେଳେ ବିଶ୍ୱାସଟି ଭାଙ୍ଗିଯାଏ, ସେତେବେଳେ ହଜାରେ ସରିର କିଛି ଅର୍ଥ ହିଁ ରହିନଥାଏ। ଏଇ ଜୀବନ ଏମିତି ଏକ ରାସ୍ତା ଅଟେ ବନ୍ଧୁ, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବିଯିବ, ହସି ହସି ଚାଲିଲେ ରାସ୍ତା କେତେବେଳେ ସରିଯିବ ତାହା ଜଣା ନ ପଡ଼ିବ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି ଯାହାକୁ ପାଇ ଲୋକ ନିଜ ଆପଣାର ଲୋକକୁ ମନେ ପକାଇଥାନ୍ତି, ଆଉ ସୁଖ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟନ୍ତି ଯାହାକୁ ପାଇ ଲୋକ ନିଜ ଆପଣାର ଲୋକକୁ ଭୁଲିଯାଆନ୍ତି। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି ବନ୍ଧୁ, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନକୁ ହରାନ୍ତୁ ନାହିଁ। ସେ ଯେଉଁ ଭାଷାରେ ହୋଇଥାଉ ନା କାହିଁକି, ଯେଉଁ ବ୍ୟକ୍ତି ସଚ୍ଚା ମନରେ ପ୍ରାର୍ଥନା କରିଥାଏ, ସେହି ପ୍ରାର୍ଥନାକୁ ଈଶ୍ୱର ନିଶ୍ଚିତ ଭାବେ ସ୍ୱୀକାର କରିଥାନ୍ତି। ଆବଶ୍ୟକ ଠାରୁ ଅଧିକ ସରଳ ଆଉ ସଚ୍ଚୋଟ ହେଲେ ଲୋକ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। କ୍ଷମା ମୁଁ ବାରମ୍ବାର କରିପାରିବି, ଏଇଟା ମୋ ସଂସ୍କାର ମୋତେ ଶିଖାଇଛି, କିନ୍ତୁ ଭରସା କେବଳ ଗୋଟିଏ ଥର କରିବି। ରାଗିବା ବଦଳରେ ବନ୍ଧୁ, କାନ୍ଦିଦେବା ହିଁ ଭଲ, କାହିଁକି ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବାହାରି ହୃଦୟକୁ ସ୍ୱଚ୍ଛ କରିଦିଏ। ନିଜର କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାହିଁକି ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ସମସ୍ତଙ୍କ ଘରେ ଲୁଣ ରହିଥାଏ। ସୁଖରେ ରହିବା ପାଇଁ ଯିଏ ଜୀବନ ସାରା ଦୁଃଖ ଭୋଗ କରିଥାଏ, ତାର ନାମ ମଣିଷ ହିଁ ଅଟେ। ହଜାରେ ସ୍ୱାର୍ଥର ସମ୍ପର୍କ ରହିବା ଅପେକ୍ଷା ଏକା ରହିବା ବହୁତ ଖୁସି ଦେଇଥାଏ। ଯେତେବେଳେ ଯାଇ ନିଜେ କଷ୍ଟ ନ ପାଇଛ, ସେତେବେଳେ ଯେ ଅନ୍ୟର କଷ୍ଟକୁ ଅନୁଭବ କରିପାରିବ। ନିଜ ଜୀବନରେ ଏମିତି ଲୋକଙ୍କୁ ସାମିଲ କର ବନ୍ଧୁ, ଯିଏ କେତେବେଳେ ଆଇନା ତ କେତେବେଳେ ଛାଇ ହୋଇକି ରହୁଥିବ, କାହିଁକି ଆଇନା କେବେ ମିଛ କହିନଥାଏ, ଛାଇ କେବେ ସାଥ ଛାଡ଼େନି। ଜୀବନରେ ଯଦି ଭଲରେ ରହିବାକୁ ଚାହୁଁଛ, ତେବେ ବିଶ୍ୱାସ ଭାଙ୍ଗିଥିବା ଆଉ ମିଛ କହୁଥିବା ମଣିଷଠାରୁ ସବୁବେଳେ ଦୂରେଇକି ରୁହ। ମଣିଷ ନିଜର ଭୁଲ ସେତେବେଳେ ହିଁ ବୁଝିପାରିଥାଏ ବନ୍ଧୁ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦେଇଥାଏ। କହିବାକୁ ତ ନିଜର ବହୁତ ଥାନ୍ତି, ହେଲେ ଯେତେବେଳେ ମନ ଉଦାସ ରହିଥାଏ, ସେତେବେଳେ ପାଖରେ କେହି ନଥାନ୍ତି। ଏଇ ଦୁନିଆରେ କେହି କାହାର ନୁହେଁ। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହେଲେ ସମସ୍ତେ ଭୁଲିଯାଆନ୍ତି। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ସୁଖ କି ଦୁଃଖରେ ପାଖରେ ରୁହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣାର ହେବାର ଅନୁଭବ କରାଏ। ଯେଉଁଠି ତୁମର ମୂଲ୍ୟ ନାହିଁ ବନ୍ଧୁ, ସେଠାରୁ ହସି ହସି ବାହାରି ଆସିବା ହିଁ ଭଲ। ଆଜିର ଦୁନିଆରେ କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି କେବଳ ତୁମ ଭୁଲଟିକୁ। ଏହା ହିଁ ସତ। ଜୀବନରେ ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକମାନଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତିଦେବେ, ଆଉ ଅନ୍ୟ ଗୋଟିଏ ମୁହୂର୍ତ୍ତ ନିନ୍ଦାରେ ଭସାଇ ଦେବେ। ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଠି ସମ୍ପର୍କ ରଖିବା ବି ଉଚିତ ନୁହେଁ। ସନ୍ଦେହ ଏପରି ଏକ ରୋଗ ଅଟେ ବନ୍ଧୁ, ଯାହାର କୌଣସି ଔଷଧ ନାହିଁ। ଏହି ସନ୍ଦେହ ବେଳେବେଳେ କାହାର ସୁନାର ସଂସାର ଭାଙ୍ଗିଯାଏ, ପୁଣି କାହାର ଅତି ନିବିଡ଼ ସମ୍ପର୍କ ଭିତରେ ଶତ୍ରୁତା ସୃଷ୍ଟି ହୋଇଥାଏ। କିଛି ସମ୍ପର୍କ ବନ୍ଧୁ ଏଥିପାଇଁ ଭାଙ୍ଗି ଯାଇଥାଏ, ଜଣେ ଅପେକ୍ଷା କରିଥାଏ, ଅନ୍ୟ ଜଣ ଉପରେ କିଛି ଫରକ ହିଁ ପଡ଼ିନଥାଏ। ସମୟ ଆଉ ସ୍ଥିତି କେବେ ବି ବଦଳିପାରେ, ସେଥିପାଇଁ କେବେ ବି କାହାର ଅପମାନ କର ନାହିଁ, କାହାକୁ ନୀଚା ବି ଦେଖାଅ ନାହିଁ। ହୋଇପାରେ ଆପଣ ଶକ୍ତିଶାଳୀ, କିନ୍ତୁ ସମୟ ଆପଣଙ୍କଠୁ ଅଧିକ ଶକ୍ତିଶାଳୀ ଅଟେ। ଦୁଃଖ ଏହା ନୁହେଁ ଯେ ବନ୍ଧୁ ସମୟ ସାଥ ଦେଲା ନାହିଁ, ଦୁଃଖ ତ ଏହା ଅଟେ ଯେ ଯାହାକୁ ସମୟ ଦେଲୁ ସିଏ ସାଥ ଦେଲା ନାହିଁ। ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ ମୁଁ ସବୁବେଳେ ନଇଁଗଲି, ଆଉ ଲୋକ ଏହାକୁ ମୋର ଔକାତ ବୋଲି ଭାବିନେଲେ। ନିଜକୁ ଏମିତି ବନାଅ ବନ୍ଧୁ, ଯେଉଁଠି ତୁମେ ଥିବ ସେଠି ତୁମକୁ ସମସ୍ତେ ମନେ ପକାଇବେ, ଯେଉଁଠି ତୁମକୁ ପହଞ୍ଚିବାର ଥିବ ସେଠି ଯେମିତି ତୁମକୁ ସମସ୍ତେ ଅପେକ୍ଷା କରିଥିବେ। ମୋତେ କିଛି ଫରକ ପଡ଼େନି ଲୋକ କ'ଣ କହିବେ, କାହିଁକି ମୋତେ ନଜର ନିଜ ସହିତ ଆଉ ଉପରବାଲା ସହିତ ମିଶାଇବାର ଅଛି, ଲୋକଙ୍କ ସହିତ ନୁହେଁ। ବାପା ମାଆଙ୍କର ହାତ ଧରି ରଖ, ଲୋକଙ୍କ ପାଦ ଧରିବାକୁ ପଡ଼ିବନି। ଦୁଧ, ଦହି, ଛେନା ଆଉ ଘିଅ ସବୁ ଗୋଟିଏ ବଂଶର, କିନ୍ତୁ ମୂଲ୍ୟ ସମସ୍ତଙ୍କର ଅଲଗା ଅଲଗା। କାହିଁକି ଶ୍ରେଷ୍ଠତା ଜନ୍ମରୁ ନୁହେଁ ବନ୍ଧୁ, ଆପଣଙ୍କ କର୍ମ, କଳା ଆଉ ଗୁଣରୁ ପ୍ରାପ୍ତ ହୋଇଥାଏ। ହୃଦୟରେ ସେମାନେ ହିଁ ରହିଥାନ୍ତି ଯେଉଁମାନଙ୍କ ମନ ସଫା ଥାଏ। କାହିଁକି ଛୁଞ୍ଚିରେ ସେଇ ସୂତା ପ୍ରବେଶ କରିଥାଏ ଯେଉଁ ସୂତାରେ ଗଣ୍ଠି ନଥାଏ। ଅବୁଝା ଅଟେ ସିଏ, ଏବେ ମୋ କଥାକୁ ବୁଝିପାରିବ ନାହିଁ, ମୋ ଜାଗାରେ ନାହିଁ, ସେଥିପାଇଁ ପରିସ୍ଥିତି କ'ଣ ସିଏ ବୁଝୁନାହିଁ। କିଛି ଲୋକଙ୍କୁ ହରାଇବାକୁ ଚାହୁଁଥିଲେ ହାତରେ ହତିଆର ଧରି ଚାଲ, ସମସ୍ତଙ୍କୁ ଜିତିବାକୁ ଚାହୁଁଥିଲେ ଚରିତ୍ର ନେଇକି ଚାଲ, ବଡ଼ ହେବାକୁ ଚାହୁଁଥିଲେ ସବୁବେଳେ ମର୍ଯ୍ୟାଦାରେ ରୁହ। କାହିଁକି ସବୁବେଳେ ବଡ଼ ବଡ଼ କମ୍ପାନୀ ନାଁର ପଛରେ ଲିମିଟେଡ଼ ହିଁ ଲେଖାଯାଇଥାଏ। ଆଇନା ହଜାରେ ରଖିନିଅ ବନ୍ଧୁ ନିଜକୁ ବୁଝାଇବା ପାଇଁ, କିନ୍ତୁ ସତ ପାଇଁ ଆଖି ତ ମିଶାଇବାକୁ ପଡ଼ିବ। ମିଛର କୌଣସି ଭବିଷ୍ୟତ ନାହିଁ। ସିଏ ଆଜି ହୁଏତ ଆପଣଙ୍କୁ ସୁଖ ଦେଇପାରେ, କିନ୍ତୁ କାଲି ନୁହେଁ। ସେଇ କଷ୍ଟ ହିଁ ବହୁତ ଅଲଗା ହୋଇଥାଏ, ଯାହାକୁ ବାଣ୍ଟିବାକୁ କେହି ନଥାଏ। ମଣିଷ ମାତ୍ରକେ ଭୁଲ କରିଥାଏ। ଯେଉଁ ଲୋକ ଜାଣି ଜାଣି ଭୁଲ କରିଥାଏ ସେ କେବେ ବି ନିଜର ଭୁଲକୁ ମାନିନଥାଏ, ଆଉ ଯେଉଁ ଲୋକ ତ ଅଜାଣତରେ ଭୁଲ ହୋଇଯାଇଥାଏ ସେ ନିଜର ଭୁଲକୁ ମାନି ନେଇଥାଏ କି ମୋ ଦ୍ୱାରା ଭୁଲ ହୋଇଗଲା। ବଡ଼ ଅଜବ ଏ ସମାଜର ନୀତି ବନ୍ଧୁ। ଏଠି ଝିଅକୁ ସମସ୍ତେ କୁହନ୍ତି ଘରର ଇଜ୍ଜତ ଖରାପ କରିବୁ ନାହିଁ, କିନ୍ତୁ କେହି କେବେ ନିଜ ପୁଅକୁ କୁହନ୍ତି ନାହିଁ କାହା ଘରର ଇଜ୍ଜତ ସହ ଖେଳିବୁ ନାହିଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।